ଦେଖୁନ୍, ଦୀର୍ଘ 10-15 ଦିନ ହେଲା ବଲାଙ୍ଗୀରରେ ବହୁତ ଲଗାଣ ବର୍ଷା ଚାଲିଛେ। ସେଥିର ଲାଗି ସବୁ ଜାଗାରେ ୱାଟର ଲଗିଂ, ପ୍ରାୟ କେତେଟା ଜାଗାରେ ୱାଟର ଲଗିଂର ପ୍ରୋବ୍ଲେମ୍ ହେଇଛେ। ଆଉ ଆମର ଆଜି ଆସିଛୁ ଏଇଟା ଲକ୍ଷ୍ମୀଯୋର ପାଖେ, ଏଇ ଜାଗାର ଲୋକାଲିଟିର ଲୋକମାନେ ଆମକେ ଜଣାଇଥିଲେ ଯେ ଗେଟ୍ଟା ଖୋଲା ନାଇଁ ହେବାର, ହେଥିର ଲାଗି ପାଣିଟା ବଢ଼ିଗଲାନ। ଆଉ ଯେନ୍ ପ୍ରକାରରେ 2019ରେ ଗୋଟେ କୃତ୍ରିମ ବନ୍ୟା ଉପଜିଥିଲା, ଯେନ୍ ଅସୁବିଧାର ଲାଗି, ସେ ପ୍ରକାର ପୁରାପୁରି ଠିକ୍ ସେନ୍ତା ଏକା ସିଚୁଏସନ୍ ହେଇଥିଲା। ତ ଆମେ ଜିଲ୍ଲା ପ୍ରଶାସନକୁ ଜଣାଲୁ ଆଉ ତାଙ୍କର ନିର୍ଦ୍ଦେଶରେ ସବୁ ପୋଲିସ ଷ୍ଟାଫ୍ ସମସ୍ତେ ଆସିକରି ଏଇ ଜାଗାର ତାର ଗେଟ୍ଟା ଖୋଲା ଯାଇଛେ ଆଉ ଆଗକେ ପାଣିଟା ପଳେଇ ଯିବା ଆଉ କିଛି ଅସୁବିଧା ନାଇଁ ହୁଏ। ତା ଛଡ଼ା ବଲାଙ୍ଗୀର ଅନ୍ୟ ଜାଗା ମାନକେ ବି ଆମେ ଯାଇକରି ବୁଲି ବୁଲି ଦେଖୁଛୁଁ, ଯେନ୍ ଜାଗାରେ ବି ୱାଟର ଲଗିଂ ପ୍ରୋବ୍ଲେମ୍ ହଉଛେ। ଆଉ ତୁରନ୍ତ ଆମର ମ୍ୟୁନିସିପାଲିଟି ତରଫରୁ ଯେନ୍ ଟିମ୍ଟା ଗଢ଼ା ଯାଇଛି, ସାନିଟେସନ୍ ଏକ୍ସପର୍ଟ ଅଛନ୍, ସବୁ ଆମର ସବୁ ଷ୍ଟାଫ୍ ବି ଅଛନ୍, ସେ ଜାଗାକେ ଯାଇକି ତୁରନ୍ତ ସୁବିଧା ଦିଆଯାଉଛି। ଦେଖୁନ୍, ସେ ପ୍ରକାରର ଅସୁବିଧା ନାଇଁ ହଉ ବୋଲିକରି ଆମେ ତୁରନ୍ତ ପଦକ୍ଷେପ ନେଇଛୁ ଜିଲ୍ଲା ପ୍ରଶାସନକୁ।